ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କାର୍ତ୍ତିକର ଡଙ୍ଗା ଭସା ମୋର କେମିତି ଥିଲା, ଆପଣମାନଙ୍କ ସହିତ ସେୟାର କରିବି। ରାତିରେ ଡଙ୍ଗାକୁ ଭଲ ଭାବେ ସଜେଇ ଦେଇଥିଲି। ଆକାମା କାକାମା ପାନ ଗୁଆ ଥୋଇକି ସଜେଇ ଦେଇଥିଲି। ରାତି ପାହାନ୍ତାର ଡଙ୍ଗାକୁ ନେଇକି କ୍ୟାଣ୍ଡେଲ୍ ଆଉ ଦୀପ ଲଗେଇକି ବଢ଼ିଆ ଭାବେ ସଜେଇ ଦେଇଥିଲି। ଏଥରକ ଥିଲା ମୋର ଝିଅ ହିସାବରେ ଲାଷ୍ଟ, ବୋହୂ ହିସାବରେ ଫାଷ୍ଟ ଡଙ୍ଗା ଭସା। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ମୋର ଗୋଟେ ଶାଶୁଘରୁ ବହୁତ ବଡ଼ ଡଙ୍ଗାଟେ ଆସିଥିଲା। ତାକୁ ମୁଁ କ୍ୟାଣ୍ଡେଲ୍ ଆଉ ଦୀପ ଲଗେଇକି ସଜେଇ ଦେଇଥିଲି। ବନ୍ଦାପନା ସାରିକି ତାପରେ ବାହାରି ପଡ଼ିଲି ଭସେଇବା ପାଇଁକି। ସାନ ବଡ଼ ସବୁ ସାଙ୍ଗ ହେଇକି ମିଶିକି ପାଖରୁ ଯାଇଥିଲୁ। ରାତି ଅନ୍ଧାର ଥିଲା। ତାପରେ ଡଙ୍ଗା ଭସାଇବାକୁ ବାହାରି ପଡ଼ିଲୁ। ଡଙ୍ଗା ଭସିଲା ବେଳେ ମୁଁ ଯେମିତି ଡଙ୍ଗାକୁ ଭସାଯାଏ, ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର ଓ ମୋ ପତିଦେବଙ୍କର କହିକି ଭସେଇଥିଲି ଡଙ୍ଗାଟିକୁ। ବହୁତ ହି ଖୁସି ଲାଗୁଥିଲା ଯେ ମୋ ସହିତ ସବୁ ଯାଇଥିଲେ, ସମସ୍ତେ ଆଗେ ଡଙ୍ଗା ଭସିଥିଲେ ଆଉ ମୁଁ ସମସ୍ତଙ୍କ ପରେ ଡଙ୍ଗା ଭସିଥିଲି। କିନ୍ତୁ ମୋ ଡଙ୍ଗା ଭସି ଭସି ବହୁତ ଦୂରକୁ ପଳେଇଥିଲା ସମସ୍ତଙ୍କୁ କ୍ରସ୍ କରିକି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଥିଲା, ବସିକି ତାକୁ ଦେଖୁଥିଲି। ତାପରେ ମୋ ସାଙ୍ଗ ମୁଁ ଏମିତି ସବୁ ମିଶିକି କିଛି ଫଟୋ ଉଠେଇଥିଲୁ। ତାପରେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ଆଳତି ସାରିକି ଆମେ ଯାଇଥିଲୁ। ତାପରେ ଆସିକି ଭୋଗରାଗ ଯାହାକୁ ରଖିଦେଇକି ଯାଇଥିଲୁ, ଆସିକି ଭୋଗରାଗ କରିଦେଲୁ। ତାପରେ କିଛି ମିଶିକି ସମସ୍ତେ ଫଟୋ ଉଠେଇ ନେଲୁ। ମୁଁ ଆସି ତାପରେ ଘରେ ପହଞ୍ଚିଗଲି। ଘରେ ପହଞ୍ଚିଗଲା ପରେ ମୁଁ ମୋର ରେଡ଼ି ହେଇକି ବାହାରି ପଡ଼ିଲି ଘର ଠାକୁରଙ୍କୁ ପୂଜିବା ପାଇଁକି। କୁହାଯାଏ କାର୍ତ୍ତିକ ମାସ ସବୁ ମାସ ମଧ୍ୟରେ ଧର୍ମ ମାସ। ଏମିତିରେ ତ ମୁଁ ବହୁତ କମ୍ ଆମିଷ ଖାଏ, ଆଉ ସ୍ପେସିଆଲି କାର୍ତ୍ତିକ ମାସରେ ତ କୁହନ୍ତି ବଗ ବି ଆମିଷ ଛାଡ଼ିଦିଏ, ତ ମୁଁ ବି ଛାଡ଼ି ଦେଇଥିଲି। ଆଉ ମୋ ଭଳି ଏମିତି ବହୁତ ଲୋକ ବି ହବିଷ କରନ୍ତି। ଆଉ ପ୍ରାୟତଃ ଆପଣମାନେ ଯଦି ଜୀବନରେ ଟୋଟାଲି ଆମିଷ ନ ଖାଉଛନ୍ତି, ସେଇଟା ତ ବହୁତ ହି ଭଲ। ସବୁଦିନ ଆମେମାନେ ତ ସମସ୍ତେ ଆଉ ଗୃହିଣୀମାନଙ୍କର ବେସିକାଲି କାମ ହେଲା ତ ସକାଳୁ ଉଠିକି ଘର ଦ୍ୱାର ସବୁ ପୋଛାପୋଛି କରିକି ଭଗବାନଙ୍କୁ ପୂଜା କରିବା, ସେଇଟା ତ ପ୍ରଥମ କାମ ଥାଏ। ଆଉ ମୁଁ ସବୁ ଠାକୁରଙ୍କର ବାସନ ଧୋଇ ଦେଇ ଥୋଇ ଦେଇଥିଲି, ଆସିକି ଖାଲି ମୋତେ ପୂଜା କରିବାର ଥିଲା। ମୁଁ ପୂଜାରେ ଲାଗି ପଡ଼ିଲି। ଆଉ ମୋର ଯେମିତି ଭଗବାନଙ୍କୁ ଧୂପ, ସଞ୍ଜ, ଦୀପ, କର୍ପୂର ଆଳତି, ଝୁଣା ଲଗେଇ ପୂଜା କରିବା କଥା ମୁଁ କରିଛି। ଏଇ ମାସରେ ସବୁଠାରୁ ସ୍ପେଶିଆଲ ଏଇଥିପାଇଁ ମନାଯାଏ, କୁହନ୍ତି ଭଗବାନ ବିଷ୍ଣୁ ରାଧା ଦାମୋଦର ବେଶରେ ଏଇ ମାସରେ ପୂଜା ପାଆନ୍ତି। ଆଉ ରାଧା ଦାମୋଦର ବେଶ ମହାଦେବଙ୍କର ବହୁତ ପ୍ରିୟ ବେଶ ହେଇଥାଏ। ମହାଦେବ ନିଜେ ଭଗବାନ ବିଷ୍ଣୁଙ୍କୁ ରାଧା ଦାମୋଦର ବେଶରେ ଆରାଧନା କରନ୍ତି। ସେଥିପାଇଁକି କାର୍ତ୍ତିକ ମାସକୁ ବହୁତ ସ୍ପେଶିଆଲ ମାସ ବୋଲି ମନାଯାଏ। ଆଉ ଏଇ ମାସରେ ଧର୍ମ ଉପବାସ ରଖିଲେ ବହୁତ ଫଳପ୍ରଦ ହେଇଥାଏ ବୋଲି ବି କଥାରେ କୁହାଯାଏ, ଶାସ୍ତ୍ରରେ ବି ଲେଖା ଅଛି। ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ଯେମିତି ଗୋଟେ ଘରର ଗୃହିଣୀର, ଓଡ଼ିଆ ବୋହୂ ହିସାବରେ ଯେମିତି ପୂଜା ପର୍ବ କରିବା କଥା କରିଦେଲି। ଆଉ ସବୁବେଳେ ପୂଜା ପର୍ବାଣି ସାରିଲେ ଆଉ ବେସିକାଲି ସ୍ପେଶିଆଲ ମାସରେ ଟିକେ ଆଳତି ଝୁଣା ଦେଲେ ବହୁତ ମନକୁ ଶାନ୍ତି ଲାଗିଥାଏ। ତାପରେ ମୁର୍ଜ ପକାଇବା ପାଇଁ ବସି ପଡ଼ିଲି। ମୁର୍ଜରେ ମୁଁ ସବୁବେଳେ ମୋ ଜଗାକୁ ମୁଁ ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକ, ତ ତାକୁ ପ୍ରିଫର୍ କରେ ଆଙ୍କିବା ପାଇଁକି। କୁହନ୍ତି ସବୁ ଦେଖନ୍ତୁ, ଆଙ୍କିଲା ବେଳେ କେମିତି ଖାଲି ଖାଲି ଲାଗୁଥିଲା। ଆଉ ଯେତେବେଳେ ଚକ୍ଷୁଦାନ କୁହନ୍ତି, ଚକ୍ଷୁଦାନର କଥା, ସେମିତି ଆଖି ଦେଇଥିଲି ନା ଚକାଡୋଳା, ମୋ ଚକାଡୋଳା ପୁରା ଝଲସି ଉଠିଲା। ତାପରେ ତାକୁ ଦେଖିକି ମୋ ମନ ପୁରା ପୂର୍ଣ୍ଣ ହେଇଗଲା, ବହୁତ ଶାନ୍ତି ଲାଗୁଥାଏ। ତାପରେ ହବିଷରେ ରାନ୍ଧିଥିଲି ଭାତ, ଡାଲମା, କ୍ଷୀରି, ତରକାରୀ, ଯାହା କରିବା କଥା କରିଥିଲି। ତାକୁ ଖାଇଦେଇକି ଶାନ୍ତି।